ରଣପୁରରେ ବିଜୁଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବିଜୁଛାତ୍ର ଜନତା ଦଳର ସଂଗଠନକୁ ବୃଦ୍ଧି କରିବା ସହ ସଂଗଠନକୁ ମଜବୁତ କରି ବହୁ ସଂଖ୍ୟକ ଯୁବଛାତ୍ରମାନଙ୍କୁ ଦଳରେ ସାମିଲ କରି ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବା ସହ ରୋଜଗାରକ୍ଷମ କରିବା ଏବଂ କୁଶଳୀ ଯୁବକମାନଙ୍କୁ ସ୍ୱାଭିମାନୀ କରିବା ଉଦ୍ଦେଶ୍ୟରେ ଗତ ସୋମବାର ଦିନ ରଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁନାଖଳା ଦୁଧିଆ କଲ୍ୟାଣୀ ମଣ୍ଡପରେ ରଣପୁର ବ୍ଲକ ଯୁବ ଛାତ୍ର ସଭାପତି ଆଲୋକ କୁମାର ଜେନାଙ୍କ ନେତୃତ୍ୱରେ ବିଜୁଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରଣପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରଣପୁର ଯୁବନେତା ଲିଙ୍ଗରାଜ ନାୟକ, ବ୍ଲକ ସଭାପତି ପାଣ୍ଡବ ସେଠୀ, ସଚିକାନ୍ତ ଷଢ଼ଙ୍ଗୀ ଏବଂ ରଣପୁର ବ୍ଲକର ଶତାଧିକ ଛାତ୍ରମାନେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବିଜୁଛାତ୍ର ଜନତା ଦଳ ସଭାପତି, ରଣପୁର ବ୍ଲକ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ର ସଂଗଠନକୁ ମଜବୁତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଏଜୁକେଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ୟୁଟିଲାଇଜ୍ କରିବା, ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ଆତ୍ମନିର୍ଭର କରିବା, ଫାର୍ମିଂ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି କୌଶଳ ଅଣକୌଶଳ ବ୍ୟବସ୍ଥାଟାକୁ ମାନ୍ୟବର ବିଧାୟକଙ୍କ ଦ୍ୱାରା କେଉଁଭଳିଆ ପ୍ରଭାବିତ କରି ଆଞ୍ଚଳିକ ଯୁବକ ଏବଂ ଛାତ୍ରମାନଙ୍କୁ ଯେଉଁ ରୋଜଗାର ପ୍ରଦାନ କରିହେବ ସେସବୁ ଏବଂ ସାଙ୍ଗଠନିକ ମଜବୁତ ହେଉଛି ମୁଖ୍ୟ ପ୍ରସଙ୍ଗ। ସାରା ଓଡ଼ିଶାର ଛାତ୍ର ସମ୍ମିଳନୀ ଏବଂ ଛାତ୍ର ନେତା ଆମର ଯିଏ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ତାଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ସହ ଆମେମାନେ ଯୋଡ଼ି ହୋଇଛୁ। ଏ ବିଶ୍ୱାସ ଆଞ୍ଚଳିକର ଉନ୍ନତି ଏବଂ ଅଞ୍ଚଳର ଯେଉଁ ଯୁବକ ଛାତ୍ରମାନେ ଅଛନ୍ତି ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତର ସୁଖ ଦୁଃଖର ସାଥୀ ହେବା, ଏ ହେଉଛି ନବୀନ ପଟ୍ଟନାୟକଙ୍କର ଏକ ବିରଳ ପ୍ରୟାସ। ଏ ପ୍ରୟାସକୁ ଛାତ୍ର ସଂଗଠନ ମାଧ୍ୟମରେ ଆଉ ଦୁଇ ପାଦ ଆଗକୁ ନେବା ହେଉଛି ମୋର କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟକୁ ମାନ୍ୟବର ବିଧାୟକ ମୋ ହାତରେ ଦେଇଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରଣପୁର ଉପରେ ଫୋକସ୍ ନିଶ୍ଚିତ।
ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରମାନେ ସମସ୍ତେ ଏକତା ରହିବେ, ଛାତ୍ରମାନେ ସଂଗଠନ ଭିତରେ ରହି ଲୋକମାନଙ୍କର ସମସ୍ୟାକୁ ବୁଝି ମୋ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରତ୍ୟେକ ସମସ୍ୟା ରଖିପାରିବେ, ସେ ସୁଯୋଗ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ଏହି ସଭାର ଆୟୋଜନ କରାଯାଇଥିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି ଛାତ୍ରମାନେ କିପରି ସ୍ୱାବଲମ୍ବନଶୀଳ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସ୍ୱାଧୀନ ହୋଇପାରିବେ, ତା ସହିତ ସଂଗଠନ କରିବେ, ଲୋକମାନଙ୍କର ସମସ୍ୟା ସହିତ ନିଜକୁ ସାମିଲ କରିବେ, ତାଙ୍କର ରୋଜଗାରକ୍ଷମ ହେବେ, ଏମ୍ପ୍ଲୟମେଣ୍ଟ ହେଉ କିମ୍ବା କୌଣସି ଛୋଟ ବ୍ୟବସାୟ କରି ନିଜକୁ ଅନଏମ୍ପ୍ଲଏଡ଼୍ ବୋଲି କହିବେ ନାହିଁ, ବେରୋଜଗାର ବୋଲି କହିବେ ନାହିଁ। ଏ ସମସ୍ୟାକୁ ଦୂର।
ନୟାଗଡ଼ ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।